ବନ୍ଧୁଗଣ, ନମସ୍କାର। ଆମେ ତ ସମସ୍ତେ ଆଜି ଇଦ୍ ବଡ଼ ହର୍ଷ ଉଲ୍ଲାସରେ ପାଳନ କରିଛେ। ତଥାପି ଆପଣ ସମସ୍ତଙ୍କୁ ଆଜି ଯେହେତୁ ସମସ୍ତେ ଆଜି ଇଦ୍ ପାଳନ କରିଛେ, ଇଦ୍ ମୁବାରକ ବୋଲି ଦଳ ତରଫରୁ ନିଶ୍ଚୟ ଆପଣ ସମସ୍ତଙ୍କୁ କହିବି। ଆପଣ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ସ୍ୱଳ୍ପ ସମୟ ଭିତରେ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଗୋଟେ ବଡ଼ ବିଚଳିତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ, ରାଜଧାନୀରେ, ସମ୍ବଲପୁରରେ, କବି ସୂର୍ଯ୍ୟନଗରରେ, ପୁରୁଷୋତ୍ତମପୁରରେ, ଆମେ ବିଭିନ୍ନ ଜାଗାରେ ଦେଖୁଛେ ଯେ ବର୍ତ୍ତମାନ criminalization of politics, politicization of criminals, ଆଉ ସବୁଠାରୁ ବଡ଼ କଥା ପୋଲିସର ଗୌରୀକରଣ। ଆପଣ ଦେଖିବେ ଯେ ବର୍ତ୍ତମାନ ପୋଲିସ ଏତେ ଚାପରେ ରହୁଛି ଏବଂ କ୍ରିମିନାଲ୍ସ ମାନେ ପଲିଟିକାଲ ପାଟ୍ରୋନେଜ ପାଇ ଏତେ ବେଶୀ ଔଦ୍ଧତ୍ୟାମି ତାଙ୍କର ବଢିଯାଇଛି ଯେ ବର୍ତ୍ତମାନ ନା କ୍ରିମିନାଲ ପୋଲିସକୁ ଖାତିର କରୁଛନ୍ତି, ନା ପୋଲିସର ପୋଲିସିଂ, ଯାହାର ପ୍ରାଇମେରୀ ଦାୟିତ୍ୱ ହେଉଛି ପୋଲିସିଂ, ଲ ଆଣ୍ଡ ଅର୍ଡର, ତାକୁ ମେଣ୍ଟେନ କରିବାରେ ସେ ସକ୍ଷମ ହେଇଛନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଗୋଟେ ହ୍ୱାଇଟ୍ ପେପର ପବ୍ଲିଶ କଲା ଗଭର୍ଣ୍ଣମେଣ୍ଟ। ହ୍ୱାଇଟ୍ ପେପର ଆମେ ବିଶେଷ କରି ବେଶୀ ଭିତରକୁ ଲୋକେ ଯାଉନାହାନ୍ତି, କିନ୍ତୁ ହ୍ୱାଇଟ୍ ପେପରରେ ଯୋଉ ଦିଟି ଜିନିଷ ଆମ ସମସ୍ତଙ୍କୁ ବିଚଳିତ କରିବ, ସେଇଟା ହଉଛି ଗୋଟେ ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷର ଯୋଉ ରେପ୍ର ଯୋଉ ଗ୍ରୋଥ ହେଇଯାଇଛି, ଯୋଉ ରେପ୍ର ଯେତିକି ବଢି ଯାଇଛି, ଏଇଟା ଆମ ସମସ୍ତଙ୍କୁ ବିଚଳିତ କରିଛି। ଆଉ ଆପଣ ଦେଖିବେ ଏନସିଆରବିର ଡାଟା ଆଉ ଓଡ଼ିଶା ଆଉ ରାଷ୍ଟ୍ରୀୟ କ୍ଷେତ୍ରରେ ଯେତେବେଳେ ଗୋଟେ କମ୍ପାରିଜନ ନେବେ, ରେପ୍ ଯେମିତି ନ୍ୟାସନାଲ ଷ୍ଟେଜରେ ଯୋଉ ରେଟ୍ରେ ବଢୁଛି, ଓଡ଼ିଶାରେ ବୋଧହୁଏ ତାଠାରୁ ଯଥେଷ୍ଟ ବେଶୀ ଓଡ଼ିଶାରେ ବଢୁଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯୋଉଟା ଆଗରୁ କେବେ ହେଇନଥିଲା, ସେ ଖସଡ଼ା ବର୍ତ୍ତମାନ ଓଡ଼ିଶା ଦେଖୁଛି। ଦ୍ୱିତୀୟ, ଗୋଟେ ମାହୋଲ ଓଡ଼ିଶାରେ ହଉଛି, ଯୋଉ ମାହୋଲ କଣ ନା ଯୋଉ ମାହୋଲରେ ବର୍ତ୍ତମାନ ଆପଣ ଦେଖିବେ ଯେ କମ୍ୟୁନାଲ ଯୋଉ ଲଢେଇ ବିଭିନ୍ନ ଜାଗାରେ ହଉଛି, ସେ ସମ୍ବଲପୁର ହଉ, ସେ ଭଦ୍ରକ ହଉ, ସେ ଭୁବନେଶ୍ୱର ଭଳିଆ ଜାଗାରେ ଯୋଉଠି ଆମେ ଏତେ ଶାନ୍ତିରେ ହୋଲିର ପର୍ବ ପାଳନ କରୁ ସବୁ ବର୍ଷ, ଏ ବର୍ଷ ପୋଲିସ ଏକ୍ସଟ୍ରା ତତ୍ପରତା ଦେଖେଇ ହେଇ ଆଗରୁ ନୋଟିସ ଜାରି କଲା, କିନ୍ତୁ 8 ଜଣ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଯୋଉ ଜିନିଷ ଆମ ସମସ୍ତଙ୍କୁ ବିଚଳିତ କରୁଛି, ସିଏ ହଉଛି ଗତକାଲି ରାତିର ଭରତପୁରର ଘଟଣା। ଆଉ ଭରତପୁରର ଏ ଘଟଣା ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଘଟୁଛି। ଆଉ ପୋଲିସର ଯୋଉ ତତ୍ପରତା ଆମେ ତ ୟା ପୂର୍ବରୁ ଦେଖିଛେ ଆର୍ମିର ମେଜରର କେସ୍ରେ। ଗତକାଲି ଯୋଉ ଜିନିଷ ଲୋକଙ୍କ ପାଖକୁ ଆସିଛି, ବର୍ତ୍ତମାନ ଏମିତି ଅପାରଗତାର ଲେଭେଲରେ ଓଡ଼ିଶା ପୋଲିସ, ବିଶେଷ କରି କମିଶନରେଟ ପୋଲିସର ଅବସ୍ଥା ଅଛି, ଯୋଉଠି ବର୍ତ୍ତମାନ ଭଡ଼ାରେ କ୍ରିମିନାଲ ଆସୁଛନ୍ତି, ସିଏ ତାଙ୍କର ଯାହା କୁକାର୍ଯ୍ୟ କରିଦଉଛନ୍ତି, କରିକିରି ସେ ଚାଲି ଯାଉଛନ୍ତି, ଏମାନେ ତାର ଟେର ମଧ୍ୟ ପାଉନାହାନ୍ତି। ଏତେ ଶସ୍ତାରେ ବର୍ତ୍ତମାନ କ୍ରିମିନାଲ ଭଡ଼ାରେ ମିଳୁଛନ୍ତି। ଭାଇ ଭାଇ ଭିତରର ଘଟଣା, ହଠାତ୍ କିନି ଗୋଟେ ଭାଇ ଆଉ ଗୋଟେ କ୍ରିମିନାଲକୁ ଡାକିକିରି ଆଉ ଜଣକୁ ସେ ଟାର୍ଗେଟ କରିବା ପାଇଁ ପଛଉନାହିଁ। ଆପଣ ଭାବନ୍ତୁ ଇଏ କୋଉ ଅବସ୍ଥାକୁ ଆସିଛି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଦୁଇଟି ନେତା, ତାଙ୍କୁ ଟ୍ରକ୍ ଚଢେଇକିରି ମାରିଲା ସମ୍ବଲପୁରରେ, ହୋହାଲ୍ଲା ହେଲା, ଏତେ କଥା ଏତେ ତାଙ୍କର ନେତା କହିଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ସୋର ଶବ୍ଦ ମଧ୍ୟ କିଏ କରିଛି ତାକୁ ସେ ବାହାର କରିପାରୁନାହାନ୍ତି। ଫଳସ୍ୱରୂପ କଣ ହେଇଛି? ଗତକାଲି କୋରେଇରେ ପୋଲିସ ଷ୍ଟେସନ ଭିତରକୁ ଦୁର୍ବୃତ୍ତ ପଶିକିରି ପୋଲିସ ଷ୍ଟେସନର ଇନଚାର୍ଜକୁ ଘୋଷାଡ଼ିକିରି ନେଇକିରି ଆସୁଛନ୍ତି ବାହାରକୁ। ଆମେ ସମସ୍ତେ ସ୍ତବ୍ଧ ଯେ ଏ ଜିନିଷ ତ କେବେ ଆମେ ଦେଖିନଥିଲେ କୋରେଇରେ। ଆପଣ ଭାବନ୍ତୁ, କବି ସୂର୍ଯ୍ୟନଗରରେ ସେଇ ଭାରତୀୟ ଜନତା ପାର୍ଟିର ନେତା, କାହିଁକିନା ବର୍ତ୍ତମାନ ଗୋଟେ ଏମିତି ହେଇଛି, ଭାରତୀୟ ଜନତା ପାର୍ଟି ପୋଲିସ ଉପରେ ସିନା ଚାପ ପକଉଛି, ନିଜର କର୍ମକର୍ତ୍ତାଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ। ଆମେ ଦେଖୁଛେ ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଡ୍ୟାମେଜ କରିବାରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ପ୍ରତିକୂଳ ଅବସ୍ଥାକୁ ଆଣିବାରେ ସବୁଠାରୁ ମେଜର ରୋଲ ପ୍ଲେ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଯାହାର ଫଳସ୍ୱରୂପ କଣ ହଉଛି? ଗୋଷ୍ଠୀ ବିବାଦ ବଢୁଛି। କବି ସୂର୍ଯ୍ୟନଗରରେ ଜଣେ ବିଜେପିର ନେତାଙ୍କର ମୃତ୍ୟୁବରଣ କରିଛନ୍ତି। ଆପଣ ଭାବନ୍ତୁ, ପୁରୁଷୋତ୍ତମପୁର ବ୍ଲକ ସେଠି ମଧ୍ୟ ମର୍ଡର, ସେଠି ମଧ୍ୟ ପୁଲିସର ଅପାରଗତା, ସେଠି ମଧ୍ୟ ପୋଲିସ ଜାଣି ଶୁଣିକିରି, ପୋଲିସର ଜାଣତାରେ ଘଟଣା ଘଟୁଛି, ଏମାନେ ସମସ୍ତେ ଚୁପ୍ ହେଇକି ରହୁଛନ୍ତି। ବନ୍ଧୁଗଣ, ଖାଲି ଏତିକି କହିବାର ଅଛି, ଆପଣ ଯେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହଉଛି କହିଲେ ଏ ସରକାର ଚିଙ୍କି ଉଠୁଛି। କିନ୍ତୁ ଚିଙ୍କି ଉଠିଲେ ତ ସମାଧାନ ବାହାରେନି। ଆପଣ ଆକ୍ସେପ୍ଟ କରିବାକୁ ପଡିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ବର୍ତ୍ତମାନର ସରକାର ହାତରେ ନାହିଁ। ସରକାର ବର୍ତ୍ତମାନ ହତୋତ୍ସାହିତ ଯେ ତା ହାତରେ ଆଉ କଣ୍ଟ୍ରୋଲ ନାହିଁ। ଦୁଃଖ ଯେ ଯିଏ ଯୋଉ ଆଇନର ଦାୟିତ୍ୱ, ଯୋଉ ହୋମ ମିନିଷ୍ଟ୍ରି ବର୍ତ୍ତମାନ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ହାଉସରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ବାହାରେ ଆସିକିରି ଆଉ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା ଯେ ଏଇ ଯୋଉ 8 ମାସ ଭିତରେ ଯୋଉ କ୍ରିମିନାଲଙ୍କର ରାଜ ହଉଛି ଭୁବନେଶ୍ୱର ଏବଂ ସାରା ଓଡ଼ିଶାରେ, ତା ପାଇଁ ଉତ୍ତରଦାୟୀ କିଏ? ମୁଖ୍ୟମନ୍ତ୍ରୀ ନିଜେ ନା ସେ ତାଙ୍କର ଆଇନ ମନ୍ତ୍ରୀଙ୍କୁ ସେ ବିଷୟରେ ଦାୟୀ କରିବେ? ଆମେ ଦେଖୁଛେ ଆଇନ ମନ୍ତ୍ରୀ ଯିଏ ମଦ ମୃତ୍ୟୁର ଆଜି ପର୍ଯ୍ୟନ୍ତ ଟେର ପାଇନାହାନ୍ତି ନିଜେ ପଦେ, ତା ଉପରେ ଆସ୍କାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ସେ ଆଇନ ମନ୍ତ୍ରୀ ବର୍ତ୍ତମାନ ପଲିସି ଉପରେ ଗପୁଛନ୍ତି, ଅନେକ କଥା ଗପୁଛନ୍ତି। କିନ୍ତୁ କୋଉଠି ଆମେ ଫିଲ୍ଡରେ, ଗ୍ରାସରୁଟରେ ଦେଖୁନେ ଯେ କିଛି ଗୋଟେ ପଦକ୍ଷେପ ନିଆଯାଉଛି। ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ଆଇନର ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ଯଦି ପୋଲିସ ତାଙ୍କ କଥା ମାନୁନାହିଁ, ଯଦି କ୍ରିମିନାଲ ପୋଲିସକୁ ଖାତିର କରୁନାହାନ୍ତି, ସମୟ ତ ହେଇଗଲାଣି ମାନନୀୟ ମୁଖ୍ୟମନ୍ତ୍ରୀ ଆଇନ ବିଭାଗଟା ଯୋଉଟା ତାଙ୍କ ହାତରେ ଯୋଉ ଗୃହ ବିଭାଗ ଅଛି, ସେ ଗୃହ ବିଭାଗକୁ ଛାଡ଼ିବା ଦରକାର, ଯଦି ସେ ଅପାରଗତା ତାଙ୍କର ରହୁଛି। ଆମେ ବିଭିନ୍ନ ସମୟରେ ଦେଖୁଛୁ ଡାଇରେକ୍ଟର ଜେନେରାଲ ପୋଲିସ ବାହାରକୁ ଆସିକିରି ଚିତ୍କାର କରୁଛନ୍ତି ଗୋଟେ ଦଳର ମୁଖପାତ୍ର ପରି। ସେଇ ପୋଲିସ କାହିଁ ଯେତେବେଳେ ଭରତପୁରରେ ଘଟଣା ଘଟୁଛି କାହିଁ ଚୁପ୍ ହେଇକିରି ବସୁଛନ୍ତି? କାହିଁ ଚାରିଆଡ଼େ ଅରାଜକତା ଯୋଉଠି ହଉଛି କାହିଁକି ଚୁପ୍ ହେଇକିରି ବସୁଛନ୍ତି? ଅନେକ ଅସୀମାୟିତ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଦବା ଦରକାର, ଡିଜି ପୋଲିସ ଦରକାର। ଆମେ ଦେଖୁଛେ ଉତ୍ତର ପରିବର୍ତ୍ତେ ଡାଇଲଗ ବାଜି ବେଶୀ ହଉଛି। ଡାଇଲଗର ଆବଶ୍ୟକତା ନାହିଁ, କାର୍ଯ୍ୟ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଆଶା କରିବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ମାନନୀୟ ଡିଜି ମହୋଦୟ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ତାର ପୋଲିସିଂ କରୁଛି, ସେ ବୁଝନ୍ତୁ ଯେ ବର୍ତ୍ତମାନ ପୋଲିସର ଗୌରୀକରଣ ଯୋଉ କାର୍ଯ୍ୟକ୍ରମ ବହୁତ ଆଗକୁ ବଢିଯାଇଛି ଏବଂ କ୍ରିମିନାଲ ମାନଙ୍କୁ ପୋଲିସ ଭୟ କରୁଛି। ଯଦି ଏଇ ଟାଇପର ଆଇନ ଶୃଙ୍ଖଳାର ବ୍ୟବସ୍ଥା ରହିବ, ଆଉ କିଛି ଦିନ ଭିତରେ ଓଡ଼ିଶାର ସ୍ଥିତି ମଧ୍ୟ ଆଗରୁ ଯୋଉ ଆମେ ଶୁଣୁଥିଲେ ଅନ୍ୟାନ୍ୟ ରାଜ୍ୟର ଅବସ୍ଥା, ସେ ସ୍ଥିତି ଆଡ଼କୁ ଯିବ। ଗୋଟେ କମ୍ପ୍ଲିଟଲି ପିସଫୁଲ ରାଜ୍ୟ, ଲୋକେ ହନ୍ତସନ୍ତ ହେବେ। ଆଶା କରିବା ଲୋକଙ୍କ କଥା ଭାବି, 4.5 କୋଟି ଓଡ଼ିଆଙ୍କ କଥା ଭାବି କିଛି ନିଷ୍ପତ୍ତି ନେବେ। ରାଜ୍ୟ ସରକାର ତାଙ୍କର କର୍ତ୍ତୃତ୍ୱ ପୁଲିସ ଉପରେ ରଖିବେ ଏବଂ ପୁଲିସ କ୍ରିମିନାଲକୁ ନ ଡରୁ, କ୍ରିମିନାଲକୁ ଧରୁ ବୋଲି ଆମେ ଆଶା କରିବା। ଧନ୍ୟବାଦ। ପଚାରିଦିଅ। ଦେଖନ୍ତୁ, ଏ ସରକାର କେବଳ କ୍ରିଟିସାଇଜ କରିବା ଛଡ଼ା ଆଉ କିଛି ଜିନିଷ ନୂଆ ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ଆମେ ବାସ୍ତବତା ଦେଖୁଛୁ, ଆଗାମୀ ଦିନମାନଙ୍କରେ ବି ୟାଙ୍କ ପାଖରେ କିଛି ନୂଆ ଫର୍ମୁଲା ନାହିଁ କି ନୂଆ କରିବାର ସେ ଜିଜ୍ଞାସା ନାହିଁ। ଏ ଯୋଉ ମଦ ମୃତ୍ୟୁର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯୋଉ ପଲିସି ଅଛି ସେ ପଲିସିକୁ ଏକ୍ଜିକ୍ୟୁସନ କରିବାର କ୍ଷମତା ନାହିଁ, ଆଉ ଯୋଉ ଆଇନ ମନ୍ତ୍ରୀ ଯାହାଙ୍କ ହାତରେ ଅଛି ଏକ୍ସାଇଜ ବିଭାଗ ବି, ସେ ଏକଦମ ଅପାରଗ, ସେ ୟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଯୋଉଥିପାଇଁ ଯୋଉ ପଲିସିକୁ ଆଜି କୁହାଯାଇଥିଲା ଯେ ଗୋଟେ ପରିବର୍ତ୍ତନ କରିବେ, କିଛି ନୂଆ କରିବେ, ପୁଣି ଆହୁରି ଏକ୍ସଟେଣ୍ଡ କରିଛନ୍ତି ଆଉ ଗୋଟେ ମାସ। ସେ ଏକ୍ସଟେଣ୍ଡ କରିବେ ଏଇଥିପାଇଁ ଯେ ଏ ପଲିସି ଭଲ, ତାକୁ ଏକ୍ଜିକ୍ୟୁଟ ସେ କରିପାରୁନାହାନ୍ତି। ତାକୁ ଯୋଉ ହିସାବରେ ଲୋକଙ୍କ ସୁବିଧା ପାଇଁ ଏବଂ ଓଭରଅଲ ଆଡମିନିଷ୍ଟ୍ରେସନର ସୁବିଧା ପାଇଁ ଯୋଉ କାମ ହବା ଦରକାର, ସେ ଜିନିଷ କରିପାରୁନାହାନ୍ତି। କାହିଁକିନା ତାଙ୍କର ଇଚ୍ଛା ଶକ୍ତିର ଅଭାବ, କପି କରିବାର ସବୁ ଜିନିଷରେ ଅଭ୍ୟାସ ଏବଂ ଖୁଣିବା ଛାଡ଼ିକିରି ଆଉ ତାକୁ କିଛି ଜଣା ନାହିଁ। ଆମେ ଆଶା କରୁଛୁ ଯୋଉଟା ଭଲ, ଆଟଲିଷ୍ଟ ସେ ପଲିସିକୁ ସେ ଆପ୍ରିସିଏଟ କରନ୍ତୁ ଏବଂ ଯଦି ପାରୁନାହାନ୍ତି ତାକୁ ମାନନ୍ତୁ।
ଦ୍ୱାହି ନ ଦିଅନ୍ତୁ ଯେ ଇଏ କରିନଥିଲା, ସିଏ କରିନଥିଲା, ଆମେ କରୁନୁ ବୋଲି। ସେ ଦ୍ୱାହି କରିକିରି ଜିନିଷଟିକୁ ଗୋଟେ ଜୋକ୍ ନ କରନ୍ତୁ, ଆମେ ଆଶା କରିବା। ଧନ୍ୟବାଦ।